ଧାନ ମିଲର ନେଉନାହାନ୍ତି ନା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଉନାହାନ୍ତି। ବହୁତ ଡେରିରେ ଆଡ଼େ ଷଣ୍ଢ ଖାଇଲେଣି 2-4 ବସ୍ତା ତ, ସାଡ଼େ ଛେଳି ଖାଇଲେ, ମୂଷା ଖାଇଲେ, ଧାନ ଫାଟିକିରି ପଦାରେ ପଡ଼ୁଛି। ପଦାରେ ସବୁ ଧାନ, ଘର ଭିତରେ କାହାର ଜାଗା ନାହିଁ। ତେଣୁ କିଏ ବାହାଘର କରିଛି, ଏ ବାବୁ ଯିଏ କହିଲେ ତାଙ୍କର ଝିଅ ବାହାଘର କରିବି, ମୁଁ ପୁଅ ବାହାଘର କରିଛି, କିଏ ଅମୁକ ଧାର ଉଧାର କରି ଚାଷ କରିଛି। ଚାଷରେ ଯେଉଁ ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ତେଣୁ ଚାଷୀମାନେ କହୁଛନ୍ତି ସୁଇସାଇଡ଼୍ କରିବେ। ମୁଁ ତାଙ୍କୁ ପ୍ରତିରୋଧ କଲି, ତୁମେ ଏ କାହିଁ କରୁଛ? ଆମେ ତହସିଲଦାର କତି ଇଏ ଯେଉଁ କଲେକ୍ଟର ପାଖକୁ ଯିବା କି ରାଜନେତା ଜଣେଇବା। ତେଣୁ ଏଇ ଚାଷୀମାନଙ୍କର ଦୁଃଖ ପାଇଁ ଆପଣମାନେ ଆମେ ସରକାରକୁ କହୁଛୁ ଯେ କି ଆମେ ବିଜେପି ଭଲ ବୋଲି ଆମେ ଭୋଟ ଦେଇକିରି ଜିତେଇଲୁ, କିନ୍ତୁ ଦେଖିଲା ବେଳକୁ ଆମର ସପ୍ଲାଏ ମିନିଷ୍ଟର କହୁଛନ୍ତି କିଛି ନେଣ ଦେଣ ନାହିଁ, କଟନୀ ଛଟନୀ ନାହିଁ, ଅମକ ନାହିଁ। ଦେଖିଲା ବେଳକୁ ଚୋରି ଚାଉଟି ବହୁତ କଥା ହେଉଛି। ତଥାପି ଆମେ ରାଜି ହେଉଛୁ ଆକୁଳରେ ତାଙ୍କୁ ଦେବା ପାଇଁ, କିନ୍ତୁ ଧାନ ଉଠୁନାହିଁ ନା ଟାର୍ଗେଟ୍ ଆସୁନାହିଁ। ଟାର୍ଗେଟ୍ ଯେବେ ଆଉଛି 2000, ପୁଣି 8 ଦିନ ପରେ 3000, ପୁଣି 8 ଦିନ ପରେ 1000। ଇଏ ସବୁ ଯେଉଁ ଲୁଚକାଳି ଖେଳା ହେଉଛି ଆମ ଚାଷୀ ମଲ।
ଆମର ଅନଲାଇନ୍ ହେଇଛି 439, 440 ପର୍ଯ୍ୟନ୍ତ ଅନଲାଇନ୍ ହେଇଛି।
ବର୍ତ୍ତମାନ କେତେ ଆଜି
ଆଜି ଆମର 30 ତାରିଖ ପର୍ଯ୍ୟନ୍ତ ଟୋକନ୍ ଅଛି। 30 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଟୋକନ୍ ଅଛି ଚାଷୀମାନଙ୍କର ଧାନ ଯିବା ପାଇଁ। ଏଣୁ ଟାର୍ଗେଟ୍ ଆମର ଆସିଛି 3500 କୁଇଣ୍ଟାଲ ଆସିଛି ଚାଷୀଙ୍କର ଧାନ ଯିବା ପାଇଁ, କିନ୍ତୁ ମିଲର ଗାଡ଼ି ଯୋଗାଇ ପାରୁନି। କାଲି ସୁଦ୍ଧା ଟାର୍ଗେଟ୍ ଆସି ପହଞ୍ଚିଲା। ଏଣୁ ଆମର ଏପର୍ଯ୍ୟନ୍ତ 5000 6000 ପାଖାପାଖି ଧାନ ଗଲାଣି। ଆମର 15,500 ପାଖାପାଖି ଧାନ ଯିବ ଚାଷୀଙ୍କର।
କେତେ ଚାଷୀରୁ କେତେ ଚାଷୀ ଗଲେଣି?
110 ଜଣ ପାଖାପାଖି ଚାଷୀ ଗଲେଣି।
ମାନେ 40% ପର୍ଯ୍ୟନ୍ତ ବି ଫୁଲଫିଲ୍ ହେଇପାରିନି?
ହେଇପାରିନି। ଆମେ ଚେଷ୍ଟା କରୁଛୁ।
ଆପଣଙ୍କ ସମବାୟରେ କିଛି ଚାଷୀ ବର୍ତ୍ତମାନ ବିଷ ଖାଇ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ସେ ବାବଦରେ ଆପଣଙ୍କ କତିରେ ଖବର ଅଛି?
ନାଇଁ, ସେ ବାବଦରେ ମୋ ପାଖରେ କିଛି ଖବର ପହଞ୍ଚିନି, କିନ୍ତୁ ମୁଁ ଶୁଣୁଥିଲି ସେମାନେ ପଦକ୍ଷେପ ନେବେ ବୋଲି, କିନ୍ତୁ ସେ ବାବଦରେ ମୁଁ ବା କ'ଣ କହିପାରିବି?
କିନ୍ତୁ
ଗୋଟେ ସେ ଚାଷୀଙ୍କୁ କ'ଣ ଦେବେ ମେସେଜ?
ମୁଁ ସରକାରଙ୍କ ପାଖରେ ଆବେଦନ କରିବାକୁ ଚାହୁଁଛି, ସେ ସରକାର ମିଲରଙ୍କ ସହିତ ଯୋଗାଯୋଗ କରି ଯଦି ଟ୍ରକ୍ ପଠାଇବା ପାଇଁ ବ୍ୟବସ୍ଥା କରିବେ, ଏବେ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବେ, ତାହେଲେ ଚାଷୀ ସୁରୁଖୁରୁରେ ଧାନ ଦେଇପାରିବ ଏବଂ ଚାଷୀ ସମସ୍ୟା ସମାଧାନ ହେଇପାରିବ।
କୋଉଠି ନା କୋଉଠି ପ୍ରଶାସନ ଏଥିପ୍ରତି ଦାୟୀ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ପ୍ରଶାସନ ଦାୟୀ, କାହିଁକିନା ଯେହେତୁ ଟ୍ରକ୍ ଆସିପାରୁନି, ଟାର୍ଗେଟ୍ ଆସିପାରୁନି, ସେଥିପାଇଁ ପ୍ରଶାସନ ଦାୟୀ।
ନାରଦିଆ ଗ୍ରାମ ପଞ୍ଚାୟତ ନାରଦିଆ ସେବା ସମିତିର ଜଣେ ଚାଷୀ। ମୁଁ ଆଗରୁ ଗୋଟିଏ କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ କରୁଥିଲି। ଛୋଟା ହେଲା ପରେ ବର୍ଷେ 2 ବର୍ଷ ଛୋଟା ହେଇ ପଡ଼ିଛି। ଏବେ ଚାଷ କରିଛି, 100 କୁଇଣ୍ଟାଲ ଧାନ ଅମଳ କରିଛି, 1.5 ଲକ୍ଷ ଟଙ୍କା ଧାର ଉଧାର କରିଛି। ମୋର 15 ଟଙ୍କା ବି 1.5 ଲକ୍ଷ ଟଙ୍କା ଭିତରେ ନାହିଁ। ଆମ ଧାନ ଆସିବା କଥା ଯେତିକି ଜମି ଦେଇଥିଲୁ ସେତିକି ବି ଆସିଲାନି। 50 କୁଇଣ୍ଟାଲ ଆସିବା କଥା 30 କୁଇଣ୍ଟାଲ ଆସିଲା। ସେ 30 କୁଇଣ୍ଟାଲ ବି ଆମର ଯାଇପାରୁନି। ବାଧ୍ୟ ହୋଇ ଯଦି ସରକାର ଯଦି ଆମ କଥା କିଛି ନ ବୁଝିବେ, ତାହେଲେ ଏଠି ହଉ କଲେକ୍ଟରଙ୍କ ପାଖରେ ଆମେ ଆତ୍ମହତ୍ୟା କରିବୁ, ନହେଲେ ଏଇ ଫେରାଡନ୍ ଖାଇକି ମରିବୁ। ଆଉ ଆମ ପାଖରେ ଆଉ ବିକଳ୍ପ ଉପାୟ ନାହିଁ କିଛି।
ଚାଷୀ କେବେ ମରେନି। ଆପଣ ଯେଉଁ ମାନେ ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି, ଏହା କ'ଣ ସମ୍ଭବ?
କାହିଁ ସମ୍ଭବ ନୁହଁ? ସବୁ ସମ୍ଭବ। ଆପଣ ଯଦି ଟଙ୍କା ମାଗି ଆମେ ଟଙ୍କା ନ ଦେଇପାରେ କ'ଣ କରିବୁ ଆଜ୍ଞା, କହୁନାହାନ୍ତି ଆପଣ? ସରକାରଙ୍କୁ ନିବେଦନ କରୁଛି, ଆମ ଧାନ କେମିତି ଯିବେ ସେ କଥା ଚିନ୍ତା କରନ୍ତୁ। କଲେକ୍ଟର ସାର୍ଙ୍କୁ ବି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଆମ ଧାନ ସମସ୍ତେ ଉଠାନ୍ତୁ।
4 କିଲୋ ଲେଖା ନେଉଛନ୍ତି, ତଥାପି ଆସୁନାହାନ୍ତି।
4 କିଲୋ ପରେ ବି କାଟ ନେଲା ପରେ ବି
ଆସୁନାହାନ୍ତି।
ସରକାର କହୁଛନ୍ତି 1 କିଲୋ ବି କାଟ ଯାଉନି, ଆ ବିଷୟରେ କ'ଣ କହିବେ?
ଆମେ କ'ଣ ଆମେ ଆକୁଳରେ ଦେଉଛୁ ଆଉ କି ସରକାର ଏଇଠି କାହାନ୍ତି କି ଇନକ୍ୱାରି କରିବା ପାଇଁ ବା ସେ କହିଥିଲେ ତାଙ୍କର ଅଫିସର ପଠାଇବା ପାଇଁ, କାହାନ୍ତି? କେହି ନାହାନ୍ତି।
ବିନା ଅଫିସରରେ ଧାନ ଉଠୁଛି?
ଧାନ ଉଠୁଛି।
52 କୁଇଣ୍ଟାଲ ଧାନ ମଣ୍ଡିରେ ପଞ୍ଜୀକରଣ ହେଇଛି। ମୋର ଝିଅ ବାହାଘର କରିଛି ଫେବୃଆରୀ 20 ତାରିଖରେ। ମୁଁ ଦିଅଣା କରିକି ପଇସା ଖର୍ଚ୍ଚ କରି କରିଛି। ମୋର ଧାନ ବିକ୍ରି ନହେଲେ ବାଧ୍ୟ ହୋଇ ମୁଁ ସୁଇସାଇଡ଼ କରିବାକୁ ବାଧ୍ୟ ହେଉଛି।
ଆପଣଙ୍କର କୋଉ ସମବାୟ?
ନା, ନାରଦିଆ ସମବାୟ ସମିତି।
କ'ଣ ଅସୁବିଧା? ଆପଣ ଟୋକନ ନମ୍ବର କେତେ ଥିଲା?
ଟୋକନ ନମ୍ବର ଅଛି ଆମର ଫେବୃଆରୀ 10 6।
କ'ଣ ହେଇଛି ଅସୁବିଧା?
ଅସୁବିଧା ଆଜ୍ଞା, ମୁଁ ଝିଅ ବାହାଘର କରିଛି, ଟୋକନ ଆଶାରେ ଝିଅ ବାହାଘର କରିଛି 20 ତାରିଖରେ। ମୁଁ ବହୁତ ଲୋକଙ୍କ ଠାରୁ ବହୁତ 4-5 4 ଲକ୍ଷ ଖଣ୍ଡେ ଦିଅଣା କରିଛି। ଧାନ ବିକ୍ରି ହେଲେ ତାଙ୍କୁ ଦେଇପାରିବି। ଲୋକମାନେ ଏବେ ଧାନ ବିକ୍ରି ନ ହେବା ଶୁଣି ସତ୍ତ୍ୱେ ମୋ ଦୁଆର ମୁହଁରେ ଆସି ବସିଲେଣି।
ଆପଣଙ୍କ ହାତରେ କିଛି ସବୁଜ କଲରର ଜିନିଷ ଧରିଛନ୍ତି?
ହଁ ଆଜ୍ଞା।
ସେ କ'ଣ ସେ ଜିନିଷ?
ସେ ଆଜ୍ଞା ଫେରାଡନ୍।
କ'ଣ କରିବେ ତାକୁ?
ଆମେ ଆଜ୍ଞା ଆମକୁ କିଛି ପ୍ରତିଶ୍ରୁତି ନ ପାଇଲେ ଆମେ ଖାଇବୁ? ଆମ ଦୁଆର ମୁହଁରେ ଆଜ୍ଞା ଲୋକ ବସୁଛନ୍ତି ନା, ସନ୍ଧ୍ୟା ହେଲେ ଧାନ ବିକ୍ରି ହେଲାନି, ପଇସା ଦିଅ। ତୁମର ଧାନ ବିକ୍ରି ନ ବୋଲି ଆମେ ପଇସା ଦେବନି?